ମିଳିବା, ପାଇବା, ଆଣିବା, ଦେବା, ପହଞ୍ଚିବା, କରାଇବା, ରୋଜଗାର କରିବା, ଆଣିଦେବା, ବୁଝିବା, ହେବା, ହେଉଛି, ଆୟ କରିବା, ପ୍ରାପ୍ତ କରିବା, ଏସବୁର ୱାର୍ଡ଼ ଯେଉଁ ରହିଛି ଆମର, ଏସବୁର ମିନିଂ ଡିଫରେଣ୍ଟ ରହିଛି। ବଟ୍ ଏଥିପାଇଁ ଆମେ କେବଳ ଗୋଟେ ହିଁ ଇଂଲିଶ ୱାର୍ଡ଼ ୟୁଜ୍ କରିବା। ତା ମାଧ୍ୟମରେ ଆମେ ଅନେକ ସେଣ୍ଟେନ୍ସେସ୍ କ୍ରିଏଟ୍ କରିପାରିବା। ଗୋଟେ ହିଁ ୱାର୍ଡ଼, ତା'ର ମିନିଂ ଡିଫରେଣ୍ଟ ରହୁଛି ଆଣ୍ଡ ସେଇ ଡିଫରେଣ୍ଟ ମିନିଂ ଆମେ ଜାଣିଗଲେ, କରେକ୍ଟ ୟୁଜ୍ ଜାଣିଗଲେ ଆମେ ଅନେକ ସେଣ୍ଟେନ୍ସ କ୍ରିଏଟ୍ କରିପାରିବା। ସୋ ଏଥିପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ନା ଗେଟ୍। ଗେଟ୍ର ମିନିଂ ଏସବୁ ହେଉଛି ଗେଟ୍ର ମିନିଂ। ଗେଟ୍କୁ ଆମେ ଏସବୁ ମିନିଂରେ ୟୁଜ୍ କରିପାରିବା। ତ ଏବେ ଆମେ ତାକୁ ଡିଟେଲ୍ସରେ ଜାଣିବା, ୱାନ୍ ବାଇ ୱାନ୍ ଜାଣିବା କି କେମିତି ଆମେ ତାକୁ ୟୁଜ୍ କରିବା with examples. So first use ଆମେ ଜାଣିବା ଗେଟ୍ର ହେବା ବା ହେଉଛି। ଆଣ୍ଡ ଆଉ ଗୋଟେ ଟ୍ରିକ୍ ଆମେ ମନେ ରଖିବା କି ଯଦି ଗୋଟିଏ ପୋଜିସନ୍ରୁ ବା ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ କିଛି ଚେଞ୍ଜ ହେଉଛି, ତ ସେଠି ବି ଆମେ ଗେଟ୍ ୱାର୍ଡ଼ ୟୁଜ୍ କରିପାରିବା। ତ ହେବା ବା ହେଉଛି ଅର୍ଥରେ ଆମେ ଗେଟ୍ ୱାର୍ଡ଼ ୟୁଜ୍ କରିବା। ଯେମିତି କହିବା କି ମୋର ଡେରି ହେଉଛି। ହେଉଛି ଅର୍ଥରେ ଆମେ ୟୁଜ୍ କଲେ କି ମୋର ଡେରି ହେଉଛି, I am getting late, I am getting late. ଯଦି ଆମେ ନେଗେଟିଭଲି କହିବା କି ମୋର ଡେରି ହେଉନାହିଁ, I am not getting late, I am not getting late. ସେମିତି କହିବା କି ଅନ୍ଧାର ହେଇଯାଉଛି, it's getting dark. Means day ଅଛି, ଡେରୁ ନାଇଟ୍ ହେଉଛି ବା ଡେରୁ ଡାର୍କ ହେଉଛି, ଚେଞ୍ଜ ହେଉଛି, ତ ସେଠି ଆମେ ଗେଟ୍ ୱାର୍ଡ଼ ୟୁଜ୍ କଲେ। ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ପରିବର୍ତ୍ତନ ହେବା ଅର୍ଥରେ ବି ଆମେ ଗେଟ୍ ୱାର୍ଡ଼ ୟୁଜ୍ କରିପାରିବା। ଯେମିତି କହିଲେ କି it's getting dark. ଶୀଘ୍ର ଭଲ ହେଇଯାଅ, get well soon. ହେବା ଅର୍ଥରେ ଆମେ ୟୁଜ୍ କଲେ get well soon. ରାଗ ନାହିଁ, don't get angry, don't get angry. ରାଗ ନାହିଁ। ଓକେ, ନେକ୍ସଟ ଦେଖିବା କି ଗେଟ୍ର ମିନିଂ ବୁଝିବା। ବୁଝିବା ଅର୍ଥରେ ବି ଆମେ ୟୁଜ୍ କରିପାରିବା। ଅଣ୍ଡରଷ୍ଟାଣ୍ଡ ରିପ୍ଲେସ୍ରେ ଆମେ ଗେଟ୍ ୱାର୍ଡ଼ ୟୁଜ୍ କରିପାରିବା। ତୁମେ ବୁଝିଲ କି? Did you get it? Did you get it? ତୁମେ ବୁଝିଲ କି? Did ଅଛି, ସେଥିଲାଗି ଆମେ ଗେଟ୍ ହିଁ ୟୁଜ୍ କଲେ ଭର୍ବର ଫର୍ଷ୍ଟ ଫର୍ମ। ନା, ମୁଁ ବୁଝିପାରିଲିନି, No, I didn't get it. No, I didn't get it. ହଁ, ମୁଁ ବୁଝିପାରିଲି, Yes, I got it. Yes, I got it. ହଁ, ମୁଁ ବୁଝିପାରିଲି। ଏବେ ସେ ବୁଝିଲା, Now he got it. Now he got it. Next use ଦେଖିବା କି ପହଞ୍ଚିବା। ଗେଟ୍କୁ ଆମେ ପହଞ୍ଚିବା ଅର୍ଥରେ ୟୁଜ୍ କରିପାରିବା। ରିଚ୍ ଆଣ୍ଡ ଆରାଇଭ୍ ରିପ୍ଲେସ୍ରେ ଆମେ ଗେଟ୍ ୱାର୍ଡ଼ ୟୁଜ୍ କରିପାରିବା। ଯେମିତି କହିବା, ତୁମେ କେତେଟାରେ ସେଠାରେ ପହଞ୍ଚିବ? At what time will you get there? At what time will you get there? ମୁଁ ସେଠାରେ 3ଟା ସୁଦ୍ଧା ପହଞ୍ଚିଯିବି। I will get there by 3 o'clock. I will get there by 3 o'clock. ମୁଁ ସେଠାରେ 3ଟା ସୁଦ୍ଧା ପହଞ୍ଚିଯିବି। ସୋ ପହଞ୍ଚିବା ଅର୍ଥରେ ଆମେ ୟୁଜ୍ କଲେ। Please get there in time. ଦୟାକରି ସେଠାରେ ଠିକ୍ ସମୟରେ ପହଞ୍ଚିଯିବ। Please get there in time. Get there in time. Okay, next ଦେଖିବା କି ଆଣିଦେବା। ଆଣିଦେବା ଅର୍ଥରେ ଆମେ ୟୁଜ୍ କରିବା ଗେଟ୍। ଆଣିଦେବା। ଯେମିତି କହିବା, ତାକୁ ଗୋଟେ ନୂଆ ଫୋନ୍ ଆଣିଦିଅ। Get him a new mobile. Get him a new mobile. ମୋତେ ନୂଆ ଡ୍ରେସ୍ ଆଣିଦିଅ। Get me new dress. Get me new dress. ମୋତେ ଗୋଟେ ଚକୋଲେଟ୍ ଆଣିଦିଅ। Get me a chocolate. Get me a chocolate. ମୋତେ ଗୋଟେ ଚକୋଲେଟ୍ ଆଣିଦିଅ। ତ ଆଣିଦିଅ ଅର୍ଥରେ ବି ଆମେ ୟୁଜ୍ କରିବା ଗେଟ୍। ଓକେ, ନେକ୍ସଟ ୟୁଜ୍ ଦେଖିବା କି କରେଇବା ମିନ୍ସ କୌଣସି କାର୍ଯ୍ୟ କରେଇବା। ଏଠି କରେଇବା କଥା କୁହାଯାଉଛି ମିନ୍ସ କାହା ଦ୍ୱାରା। ଏଠି ସେନ୍ସ ଆସିବ କି କର୍ତ୍ତା କୌଣସି କାର୍ଯ୍ୟ କର୍ତ୍ତା ନିଜେ ନ କରିକିରି ଥର୍ଡ଼ ପର୍ସନ୍ ଦ୍ୱାରା କରେଇବ, ସେଠି ଆମେ ୟୁଜ୍ କରିବା ଗେଟ୍। ସୋ କରେଇବା ଅର୍ଥରେ ଆମେ ଗେଟ୍ ୱାର୍ଡ଼ ୟୁଜ୍ କରିବା ମିନ୍ସ କୌଣସି କାର୍ଯ୍ୟ ନିଜେ ନ କରିକି ବା କର୍ତ୍ତା ନିଜେ ନ କରିକି ଥର୍ଡ଼ ପର୍ସନ୍ ଦ୍ୱାରା କରେଇବା। ଆଣ୍ଡ ସେମିତି ସେନ୍ସରେ ଆମେ ଏଇ କରେଇବା ସେନ୍ସରେ ଆମେ ଗେଟ୍ ସହିତ ସବୁବେଳେ ଭର୍ବର ଥର୍ଡ଼ ଫର୍ମ ହିଁ ୟୁଜ୍ କରିବା। ଆଣ୍ଡ ତାର ରୁଲ୍ ଏମିତି ରହିବ କି ଫର୍ଷ୍ଟ ଆମର ଗେଟ୍ ଆସିବ, ଦେନ୍ ଅବଜେକ୍ଟ, ଦେନ୍ ଭର୍ବର ଥର୍ଡ଼ ଫର୍ମ ଆସିବ। ଓକେ, ଯେମିତି ଆମେ ଏକ୍ଜାମ୍ପଲ୍ ଦେଖିବା କି ମୁଁ ତୁମର କାମ କରେଇଦେବି। ମୁଁ ତୁମର କାମ କରେଇଦେବି ମିନ୍ସ ମୁଁ ସେକେଣ୍ଡ ପର୍ସନକୁ କହୁଛି କି ମୁଁ ତୁମର କାମ କରେଇଦେବି। କାହା ଦ୍ୱାରା ନା ଥର୍ଡ଼ ପର୍ସନ୍ ଦ୍ୱାରା। ଆଉ କାହା ଦ୍ୱାରା ମୁଁ ତୁମର କାମ କରେଇଦେବି ମିନ୍ସ ସେ ଆଉ କିଏ ହେଉଛି କିଏ ଆମର ଥର୍ଡ଼ ପର୍ସନ୍। ତ କହିବା କି I will get your work done. I will get your work done. ଏଠି your work ହେଉଛି କ'ଣ? ଗୋଟେ ଅବଜେକ୍ଟ। Your work ହେଉଛି ଏଠି ଅବଜେକ୍ଟ। ସେମିତି କହିବା, ମୁଁ ମୋର କେଶ କଟେଇବାକୁ ଚାହୁଁଛି। I want to get my hair cut. I want to get my hair cut. Next ଦେଖିବା କି ମୁଁ ମୋର ନୋଟବୁକ୍ ଚେକ୍ କରେଇବାକୁ ଚାହୁଁଛି। କରେଇବାକୁ ଚାହୁଁଛି, I want to get my notebook checked. Okay, next ଦେଖିବା କି ଗେଟ୍ର ମିନିଂ ଆୟ କରିବା ବା ରୋଜଗାର କରିବା, ଏଇ ଅର୍ଥରେ ଆମେ ୟୁଜ୍ କରିବା। ଆୟ କରିବା, ରୋଜଗାର କରିବା ବା କମେଇବା, ଏ ଅର୍ଥରେ। ଯେମିତି କହିବା କି ତୁମେ କେତେ ଟଙ୍କା ରୋଜଗାର କରୁଛ ବା ତୁମେ କେତେ ଟଙ୍କା ଆୟ କରୁଛ ବା ତୁମକୁ କେତେ ଟଙ୍କା ମିଳୁଛି, ଏଇ ଅର୍ଥରେ ଆମେ ୟୁଜ୍ କରିବା କି how much money do you get? How much money do you get? ତୁମେ କେତେ ଟଙ୍କା ରୋଜଗାର କରୁଛ ବା ତୁମେ କେତେ ଟଙ୍କା କମଉଛ ବା ତୁମେ କେତେ ଟଙ୍କା ଆୟ କରୁଛ। How much money did you get this year?
ତୁମେ ଏହି ବର୍ଷ କେତେ ଟଙ୍କା ରୋଜଗାର କଲ ବା ତୁମେ ଏହି ବର୍ଷ କେତେ ଟଙ୍କା ଆୟ କଲ ବା ତୁମେ ଏହି ବର୍ଷ କେତେ ଟଙ୍କା ପାଇଲ ବା ତୁମେ ଏହି ବର୍ଷ କେତେ ଟଙ୍କା କମେଇଲ, ଏଇସବୁ ସେନ୍ସରେ ଆମେ ୟୁଜ୍ କରିପାରିବା get. I get ₹10,000 per month. ମୁଁ ମାସକୁ 10,000 ଟଙ୍କା କମାଏ। I get ₹10,000 per month. Next ଦେଖିବା କି ଗେଟ୍ର ମିନିଂ ଦିଅ ବା ଆଣ ଅର୍ଥରେ ୟୁଜ୍ କରିବା, ମିନ୍ସ ବ୍ରିଙ୍ଗ ବା ଗିଭ୍ ଅର୍ଥରେ ଆମେ ୟୁଜ୍ କରିବା। ଯେମିତି କହିବା, ମୋତେ କିଛି କମଳା ଦିଅ। Get me some oranges. Get me some oranges. ମୋତେ କିଛି କମଳା ଦିଅ। ଦିଅ ଅର୍ଥରେ ଆମେ ୟୁଜ୍ କଲେ ଗେଟ୍। ଗୋଟେ ଗ୍ଲାସ୍ ପାଣି ଆଣ। Get a glass of water. Get a glass of water. ଗୋଟେ ଗ୍ଲାସ୍ ପାଣି ଆଣ। ତାକୁ ଗୋଟେ କପ୍ ଚା ଦିଅ। Get him a cup of tea. Okay, next ଦେଖିବା କି ମିଳିବା, ପାଇବା ବା ପ୍ରାପ୍ତ ହେବା, ଏଇ ଅର୍ଥରେ ଆମେ ଗେଟ୍କୁ ୟୁଜ୍ କରିବା। ମିଳିବା, ପାଇବା ବା ପ୍ରାପ୍ତ ହେବା। ଯେମିତି କହିବା, ତୁମେ ମୋ ଚିଠି ପାଇଲ କି? Did you get my letter? Did you get my letter? ତୁମେ ମୋ ଚିଠି ପାଇଲ କି? ପାଇଲ ଅର୍ଥରେ ଆମେ ୟୁଜ୍ କଲେ। My brother got 60 marks in the exam. ପରୀକ୍ଷାରେ ମୋ ଭାଇ 60 ମାର୍କ ପାଇଲା। You will get a new job very soon. ତୁମେ ବହୁତ ଶୀଘ୍ର ଗୋଟେ ନୂଆ ଜବ୍ ପାଇବ। ପାଇବ ଅର୍ଥରେ ୟୁଜ୍ କଲେ। When will I get a new job? ମୁଁ କେବେ ଗୋଟେ ନୂଆ ଜବ୍ ପାଇବି? When will I get a new job? ମୁଁ କେବେ ଗୋଟେ ନୂଆ ଜବ୍ ପାଇବି? ତ ପାଇବା, ମିଳିବା ବା ପ୍ରାପ୍ତ ହେବା, ଏଇ ଅର୍ଥରେ ଆମେ ଗେଟ୍ ୱାର୍ଡ଼ ୟୁଜ୍ କରିପାରିବା।